ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଥର୍ସଡେ, ତ ଆଜି ଆମର ଗୋଟେ ଦିନ ଛୁଟି ଥିଲା ଅଫିସରେ। ତ ଭାବିଲେ ଏଇଠି ପାଖରେ ଅଛି ଆମର ନାଇଗ୍ରା ଫଲ୍, ତ ନାଇଗ୍ରା ଫଲ୍କୁ ଯାଇକି ଆମେ ଯାଇଛେ ଅଲରେଡ଼ି। ତ ଏବେ ଭାବିଲେ କ'ଣ କରିବା ବସିକି, ଚାଲ ଯିବା। ଏଇଠି 50 ମିନିଟ୍ ଦୂର। ଆମେ ଯାଇଥିଲେ ନାଇଗ୍ରା ଫଲ୍ 2017ରେ, ତାପରେ ଗଲେ ପୁଣି 2019ରେ ଗଲେ। ତ ଦୁଇଥର ଯାଇଥିଲେ। ଫ୍ରମ୍ ୟୁଏସ୍ରୁ ଆମେ ଯାଇଥିଲେ, କିନ୍ତୁ ଏଠି କାନାଡ଼ା ତରଫରୁ ପ୍ରଥମ ଥର ଯାଉଛେ। ଆଉ ଏବେ ଆମର ହେଲାଣି 11ଟା ହେଲାଣି, ବାହାରତେ ବାହାରତେ ଆହୁରି ଅଧଘଣ୍ଟା ଲାଗିଯିବ। 11:30 ବାହାରିବା, ତ ଯାଇକି 12:30 1 ସୁଦ୍ଧା ପହଞ୍ଚିବା ସେଠି। ତାପରେ ସେଠି ଦେଖା ଦେଖି କରିକି ପୁଣି ଆସିବା ସନ୍ଧ୍ୟାବେଳେ। ଆଉ ବେଶୀ ଘଣ୍ଟେ ଦୂର ଏଠୁ। ଆଉ ଦେଖିବା କ'ଣ ହେଉଛି ସେଠି ପହଞ୍ଚିଲା ପରେ। ସେଠି ପୁଣି ଟିକେଟ୍ କାଟିବା ପାଇଁ ପଡ଼ିବ ଆମ ସେ କ୍ରୁଜ୍ ପାଇଁ, କାଟିକି ଯାଇକି ଆସିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛେ କେମିତି ସେଠି ଜାଗା ଆଉ କ'ଣ ସେଠି କରନ୍ତି। ଏବେ ତ ବାହାରିନେ, ଦେଖିପାରୁଥିବେ ମୋଟେ ବାହାରିନେ। ଏବେ ଆଉ ଟାଇମ୍ ଜାଣିନି, 15-20 ମିନିଟ୍ ଭିତରେ ଟାଇମ୍ ଭାବୁଛେ କି ବାହାରିକି ପଳେଇବା।
ସୋ ଆମମାନେ ଏବେ ବାହାରି ଗଲୁ ନାୟଗ୍ରା ପାଇଁ। ଓକେ, ହ୍ୟାଲୋ ଫ୍ରେଣ୍ଡସ୍। ତ ଆମମାନେ ଏବେ, ଓକେ, ହ୍ୟାଲୋ ଫ୍ରେଣ୍ଡସ୍। ତ ଆମମାନେ ଏବେ ଅଲରେଡ଼ି ମାନେ 11:30 ହେଇଗଲାଣି। ଆମେ ଜଷ୍ଟ ଏବେ ମାନେ ସବୁ କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ବାହାରିଲୁ ନାୟଗ୍ରା ପାଇଁ। ଏଇଠୁ ଆମର 1 ଆୱାର ଲାଗିବ, ତ 12:30 1 ସୁଦ୍ଧା ଯାଇକି ପହଞ୍ଚିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେମିତି ମାନେ କାନାଡ଼ା ସାଇଡ଼ରୁ ନାୟଗ୍ରାଟା କେମିତି ଦେଖାହେଉଛି, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟା। ଆଉ ଯେଉଁମାନେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି କ'ଣ ହେବ, ମୋ ଭିଡ଼ିଓ ଟିକେ ରିଚ୍ ଅଧିକା ହେବ, ଭିଡ଼ିଓର ରିଚ୍ ଅଧିକା ହେବ ଟିକେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ସୋ that ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ନାଇଗ୍ରାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବନ୍ଧୁଗଣ, ଏଇଟା ହେଲା ତାର ଭ୍ୟୁ। ନାଇଗ୍ରା ଯିବା ବେଳକୁ ଏଇଟା ହେଲା ଭ୍ୟୁ। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ନା ଜିତୁ? ଏଇଟା ଅଲମୋଷ୍ଟ ଆମେ ପହଞ୍ଚିବା ହେଇଗଲେଣି। ପାର୍କିଂ ଲଟ୍ରେ ଗାଡ଼ି ପାର୍କିଂ କରୁଛେ।
ଡଲର।
$15 parking fee. ଆସିଲା ବେଳକୁ ଯୋଉ କନଫ୍ୟୁଜ ହେଲେ, ମାନେ ଅଧା ମାନେ ମିନିମମ୍ 2-3 କିଲୋମିଟର୍ସ ଥିବ, ସେଠି କ'ଣ ନା ଲେଖା ହେଇଛି ଯେ ନାୟଗ୍ରା ଫଲ୍ ଟୁ ୟୁଏସ୍। ସୋ ଆମେ ଏତେ କନଫ୍ୟୁଜ ହେଲେ ଯେ ମାନେ ୟୁଏସ୍ କୁ ଭୁଲରେ ବର୍ଡର କ୍ରସ୍ କରିକି ପଳେଇଲେ କି, ମାନେ ସେଠି ବହୁତ କନଫ୍ୟୁଜ ହେଲେ। ଡାଇନୋସର, ସାନବି, ଡାଇନୋସର।
ଏଗୁଡ଼ା ସେଇଠି ରଖିଦେବା।
Oh, it's dinosaur. ଆମର ସେଠି ଘର ପାଖରେ ଏତେ ଆଜି ୱିଣ୍ଡି ଥିଲା, ତ ମୁଁ ଭାବିଲି ଯେ ଏଠି ବି ବହୁତ ୱିଣ୍ଡ, ମାନେ ୱିଣ୍ଡି ତ ଏଠି ଅଛି ଓଭିୟସଲି। ତ ମୁଁ ଭାବିଲି ଯେ ଏଠି ବହୁତ ମାନେ ଥଣ୍ଡା ଥିବ। ସୋ ମୁଁ ମାନେ ମୋର ଜ୍ୟାକେଟ୍ ନେଇକି ଆସିଥିଲି। ଭାଇ, କି ଗରମ ଆଉ ଏତେ ଖରା! ଆଉ ମୁଁ ମୋର ମାନେ ହାଫ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିକି ଆସିଛି ଆଉ ସେଥିରେ ସନସ୍କ୍ରିନ୍ ବି ଲଗେଇନି। ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ଖରା ହେଇଛି, ମାନେ ଭୟଙ୍କର ଖରା। ଅବଶ୍ୟ ଆଜି ଏ ଜିତୁ, କାର ଲକ୍ କରୁଛ? ଯେହେତୁ ଆମେ ଆସିଲେ ଆଜି ଥର୍ସଡେ ଅଛି ନା, ଆସିଯାଇଛି, ସବୁ ଫାଙ୍କା ଫାଙ୍କା ଅଛି। ଗୋଟେ ଡାଇନୋସର ପାର୍କ ଅଛି। ସାନବିକୁ ତାର ଡାଇନୋସର ପାର୍କ ତ ଭଲ ଲାଗେ। ଏଇ ସାନବି, okay, can we go inside?
ଆରେ, ଷ୍ଟ୍ରଲର ନେଇ ଆସିବା କି?
No. ନା। Walk, walk, walk. ଆମେ ତା ଭିତରକୁ ଯାଇପାରିବା ନା? ଏ ଟିକେଟ୍ ନେବା ପାଇଁ ପଡ଼ିବ ବୋଧେ। ଏଲାଉଡ୍ ନା ଏଲାଉଡ୍ ନୁହେଁ? ୱାଓ। ହଁ।
Dinosaur adventure golf.
This is a bird dinosaur.
Jitu, bird dinosaur.
Sagittarius. Wow.
ଆଉ ଏଇଟା ଗୋଟେ ଡାଇନୋସର ପାର୍କଟା ଭଲ ଅଛି। ତମେ ଛିଡ଼ା ହୁଅ, ମୁଁ ତମ ପିକ୍ଚର କ୍ଲିକ୍ କରିନଉଛି ଗୋଟେ।
Picture, picture.
Tanvi, look here.
Mama.
Let's click one. ନା, ସେ ଅନେଇବନି। Oh, are you scared, Tanvi? No, it's okay. It's okay.
Picture, picture, picture.
Look here.
Look at
One. ଏତେ ଛେରୁଆ ଛୁଆ।
Let's walk.
ଆକୁ ନେଇକି ଯିବା ପରେ ଆମେ ଜୁ ନେଇକି ଯିବା। ହଁ। ଏଇଟା ବହୁତ ବଢିଆ ହେଇଛି।
Small dinosaur.
ଜିତୁ, ଚାଲ ଏଇଥିରେ ବସିବା। ଚାଲ, ବଢିଆ ଲାଗିବ। ହଁ, ଚାଲ ଯିବା। ହଁ। ଜିତୁ, ୱିଣ୍ଡି ଥିବ, ଆମେ ଜ୍ୟାକେଟ ନେଇ ଆସିବା।
କାଇଁ 80 ଡିଗ୍ରୀ ଥଣ୍ଡା ଲାଗୁଛି ନା?
ଆରେ, ସେ ଲେକ୍ ଭିତରେ ଥଣ୍ଡା ଲାଗିବ। ତ ସବୁ ମାନେ ୟୁଏସ୍ ସାଇଡ୍ର, ନାୟଗ୍ରା ସାଇଡ୍ର ଏତେ ନାହିଁ, ଛୋଟ ଛୋଟ ଦୋକାନ ଗୁଡ଼ା ଏତେ ନାହିଁ। ଏପଟ ସାଇଡ଼୍ରେ ଟିକେ ବହୁତ ଏଇ ଦୋକାନ ଇଏ ଗୁଡ଼ା ସବୁ ଭଲ ଅଛି, ମାନେ ରେଷ୍ଟୁରାଣ୍ଟସ୍ ଆଉ କସିନୋ ମସିନୋ ଏଇଟା ବହୁତ ଅଛି।
And Dwayne "The Rock" Johnson.
Yeah, this is waterfall.
ଏଇଟା ମାନେ ଆମେ ଆର ପଟୁ ଯେ ଦେଖୁଥିଲେ, ଆମେ ଏଇପଟେ ସାଇଡ୍ ହେଇକି ଦେଖାଉଥିଲା।
Front.
ଏଇଟା ମାନେ ଫ୍ରଣ୍ଟ ଭ୍ୟୁଟା ପୁରା ଷ୍ଟ୍ରେଟ୍ ଦେଖାଉଛି ଆଉ।
You see that boat there? He's in the water.
And then you actually cross over. At night they light that up.
ଆଙ୍କର ଆଜି ଚାଲୁନି ବୋଧେ ଏଇଟା। ସେଇଟା ଯେ ବ୍ଲୁ ବାଲା ଦେଖାଯାଉଛି, ସେଇଟା ହେଲା ୟୁଏସ୍ ସାଇଡ୍ରୁ ସେ ଲୋକ ଗୁଡ଼ା ଆସିଛନ୍ତି, ତାଙ୍କର ସେ ବ୍ଲୁ ପିନ୍ଧିକି ଆସିଛନ୍ତି।
What? The what?
ଆଉ ଏମାନଙ୍କର ଫେରିରେ ଯିବା ପାଇଁ ଏଇଟା ଅଛି। ଆଜି ଷ୍ଟାର୍ଟ ହେଇଛି କି ନାହିଁ ମୁଁ ଜାଣିନି, ଚାଲୁନି ବୋଧେ, କାହିଁ କେହି ତ ପିଙ୍କରେ ଯାଇନାହାନ୍ତି। ସେପଟୁ ତ କିଛି ଲୋକ ଏଇ ବ୍ଲୁରେ ଛିଡ଼ା ହେଇଛନ୍ତି। ତ ଏଇଟା ଆମେ ଦେଖିଲେ, ଏଇଟା ତ ନାୟଗ୍ରାଟା, କିନ୍ତୁ ଅନଫର୍ଚୁନେଟଲି କ'ଣ ହେଇଛି ନା ଆଙ୍କର ଇଏଟା ବନ୍ଦ ଅଛି, ମାନେ ଫେରିଟା ବନ୍ଦ ଅଛି। I don't know why, but ସେପଟେ ୟୁଏସ୍ ସାଇଡ଼୍ର କିନ୍ତୁ ବ୍ଲୁ ବାଲା ଫେରିଟା ଚାଲିଛି, ବଟ୍ ଏପଟେ ଏଇଟା ଆଙ୍କର ଏଇଟା ପିଙ୍କ ସାଇଡ଼୍ର ଥାଏ, ପିଙ୍କ କଲର୍। ସେମାନେ ଯେମିତି ବ୍ଲୁ ପିନ୍ଧିଛନ୍ତି ୟୁଏସ୍, ଏମାନଙ୍କର ଏଠି pink, but pink colour, but ଏଇଟା ଅନଫର୍ଚୁନେଟଲି ବନ୍ଦ ଅଛି। ପୁଣି ନେକ୍ସଟ ଟାଇମ୍ ତ ଆସିବି, ଏଇଠି ତ ଘର ପାଖରେ ମାତ୍ର ମୋର ଘଣ୍ଟେ। ନେକ୍ସଟ ଟାଇମ୍ ଆସିବି ପୁଣି। ଏଇଠୁ ଟିକେ ବେଟର୍ ଦେଖାଯାଉଛି ଭ୍ୟୁଟା। ମାନେ ଏମାନେ ଦି ଜଣ ମତେ ନ ହଁ, ଆଉ ମୁଁ ତମକୁ ଖୋଜୁଛି। Why you are crying? ତତେ କ'ଣ ଛାଡ଼ି ଦେଇକି ପଳେଇଲା ନା ଏମିତି ହଁ ହଁ ପାଟି ମେଲିକି ଚାଲିଛି। ଜିତୁ, ଆଜି ବନ୍ଦ ହେଇଗଲା, ମୋ ମନ ବହୁତ ଦୁଃଖ ବେ। ବଟ୍ ଏଇଟା କେବେ ଆଉ ଷ୍ଟାର୍ଟ ଏମାନେ କରିବେ ନା ନାହିଁ?
You are in Canada and that too 50 minute ବି।
ବଟ୍ ଷ୍ଟିଲ୍ ସେମାନେ ଯାଉଛନ୍ତି, ୟୁଏସ୍ ବାଲା ଯାଉଛନ୍ତି। ଏ ବ୍ୟୁଟିଟାକୁ ଟିକେ ଏନ୍ଜୟ କରିନିଅନ୍ତୁ। ମାନେ ୟୁଏସ୍ରେ କ'ଣ ନା ସେଇପଟୁ ଆମେ ଯେ ଦେଖୁ ତ ଫଲ୍ଟା ଦେଖିପାରୁଥିବେ, ସେଇଟା ଯେ ଆସୁଛି, ସେଇଟା ଏଇ ସାଇଡ଼୍ରୁ, ଏଇ ଫ୍ରଣ୍ଟ ସାଇଡ଼୍ରୁ, ମାନେ ଫଲ୍ଟା ଯେ ଡ୍ରପ୍ ହେଉଛି ସେଇଟା ଦେଖାଯାଉଛି, ମାନେ ଫଲ୍ଟା ଦେଖାଯାଉଛି। କିନ୍ତୁ ୟୁଏସ୍ ସାଇଡ଼୍ରୁ କ'ଣ ହୁଏ ନା, ମାନେ ସାଇଡ଼୍ ଖାଲି ଦେଖାଯାଏ, ମାନେ ଫ୍ରଣ୍ଟ ଭ୍ୟୁଟା ଦେଖାଯାଏନି, because ସେପଟେ ଖାଲି ମାନେ ଲେକ୍ଟା, ମାନେ ଏଇ ଯେ ରିଭରଟା ଫ୍ଲୋ ହବାର ଦେଖାଯାଏ, ମାନେ ଫଲ୍ଟା ଏଇ ଫ୍ରଣ୍ଟ ସାଇଡ଼ରୁ, କାନାଡା ସାଇଡ଼ରୁ। ଯଦି ଲୋକ ଏଇଟା ଜିପ୍ ଲାଇନିଂ କରୁଛନ୍ତି, ମୁଁ ଏଇ ଲେକ୍ ଉପରେ କରିବି କହୁଛି, ଜିତୁ କହୁଛନ୍ତି ମାନେ ମରିଯିବୁ ପଡ଼ିକି। ସୋ ଏଇଟା ହେଲା ତା ବ୍ୟୁଟିଟା। ହଁ।
I'll go.
I'll go to
ଭଗବାନ ଶୁଣିଲେ, ଜିସିଟା ସାଇଲେଣ୍ଟ କରିଦେଲେ, ବାକି ସବୁ ଶୁଣିନେଲେ।
ମାନେ ଏରିଆଟା ଟିକେ ଦେଖି ନିଅନ୍ତୁ।
ଆଉ ସେଠି କଣ ଅଛି? ହଳଦିଆ ଏଇଟା।
ହଁ, ଏଇଟା କଣ ନା ଏଇପଟେ ଆସ, ଦେଖିବା ସେଇଠି ଫ୍ରଣ୍ଟରେ କେଭ୍ ଅଫ୍ the wind.
ଯାଉ ଦେଖାଯାଏ।
ତାହେଲେ ତମେ ଯାଅ, ତମେ ଯାଅ, ମୁଁ ଏଇଠି ଅଛି। ମୋର ୟୁଏସ୍ ସାଇଡ଼ରୁ କିଛି ପିକ୍ଚର୍ସ ମୁଁ ଭିଡ଼ିଓ ଇଏ କଲାବେଳେ ଅପଲୋଡ଼ କରିଦେବି। ଭିଡ଼ିଓ ଅପଲୋଡ଼ କଲାବେଳେ ୟୁଏସ୍ ସାଇଡ଼ର କିଛି, କାନାଡ଼ା ସାଇଡ଼ର ପିକ୍ଚର କିଛି, ୟୁଏସ୍ ସାଇଡ଼ର ନାୟଗ୍ରାର କିଛି ପିକ୍ଚର ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ତ ଏଠି ତ ତାଙ୍କର ଆଜି ଏବେ ସେ ଫେରିଟା ବନ୍ଦ ଅଛି। ସୋ ଆମେ କ'ଣ କରିବା, ଏଇଠି ଜଷ୍ଟ ଖାଲି ୱାକ୍ କରିକି ଟିକେ ପିକ୍ଚର୍ସ କ୍ଲିକ୍ କରିକି ତାପରେ ପଳେଇବା। No Sanvi, stop crying. Sanvi ମାନେ ତାର ଫଟୋ ଟିକେ ବି, ଗୋଟେ ବି ପିକ୍ଚର କ୍ଲିକ୍ କରିବା ପାଇଁ ଦଉନି। ସୋ ବହୁତ କଷ୍ଟରେ ତାକୁ ଇଏ କରାହେଇକି ପିକ୍ଚର୍ସ କ୍ଲିକ୍ କରାହେଉଛି ଟିକେ। ତ ଏଇଟା କେତେ ବ୍ୟୁଟିଫୁଲ୍ ଦେଖାହେଉଛି, ଭ୍ୟୁଟା ଖାଲି ବହୁତ ସୁନ୍ଦର। ଆଉ ମାନେ ଆଜି ତ ବହୁତ ମାନେ ଗରମ ଅଛି, ବଟ୍ ଷ୍ଟିଲ୍ କ'ଣ ଅଛି ନା, ମାନେ ଯେହେତୁ ଖରାଟା ବେଶୀ, ମାନେ ସୂର୍ଯ୍ୟଟା ବେଶୀ ଦେଖାଯାଉନି, ଆଉ ମାନେ ଟିକେ ଟିକେ ୱିଣ୍ଡି ଅଛି, ସୋ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ତ ଆମେ ଏଇଠି ଜଷ୍ଟ ଏମିତି ବୁଲୁଛୁ ଆଉ ଟିକେ ଦେଖିକି କିଛି ପିକ୍ଚର୍ସ କ୍ଲିକ୍ କରୁଛେ। ଆଉ ତ ଫେରିରେ ତ ଯାଇ ହେଲାନି, ସେ ମିଡ୍ ଅଫ୍ the ମିଷ୍ଟ ଇଏରେ ତ ଯାଇ ତ ହେଲାନି। ତ ନେକ୍ସଟ ଟାଇମ୍ କେବେ ଆସିଲେ ପୁଣି ଥରେ ଯିବା। ଏବେ ପାଇଁ ଏମାନଙ୍କ ସାଇଡ଼ରେ ସେଇଟା ବନ୍ଦ ଅଛି। ନଦୀ ଚାଲ ପହଁରିକି ପଳେଇବ, ଯାଅ ଯିବ।
ବଢିଆ ହବ, ଆରାମସେ ପଳେଇବା ନା, କେହି ଦେଖିପାରିବେନି ଆଉ ତାପରେ କେହି।
ହଁ ନା, ବର୍ଡର କେମିତି ପାସ୍ କରିବା ସେପଟେ?
ହଁ, ସେଠି କିସ ଅଛି ଆଉ? ସେଠି କିଏ ଚେକ୍ କରିବ?
ହଁ, ମାନେ ତମକୁ ଏଇ ନଦୀଟା ପାର ହେଇକି ଯିବା ପାଇଁ
ନଦୀଟା ଖାଲି ପାର କରିବାର ଅଛି।
ଯାଇପାରିବ? ମନେ ଅଛି ଜିତୁ, ସେଇଠି ଏଇ ଯେ ସେଟା କ'ଣ Cave of the Wind, right? ସେଇଟା ପିକ୍ଚର୍ସ କିଛି ପକେଇଦେବି, ଏଇ ୟୁଏସ୍ ବାଲା ପିକ୍ଚର। ଏଠି ତ ସେ ପାଖକୁ ଯାଇକି ପିକ୍ଚର୍ସ କ୍ଲିକ୍ କରିବି ହେଲାନି, ବଟ୍ ଷ୍ଟିଲ୍ ମାନେ ଏଇଟା ଫ୍ରଣ୍ଟରୁ ଭ୍ୟୁଟା ଦେଖିକି ବହୁତ ସୁନ୍ଦର ଲାଗୁଛି, ନୁହେଁ?
ହଁ, ସେଠି ଅଛି, ଦେଖି ଫଟୋ ଉଠିବ ନା।
ଚାଲ।
ଇଏ ହେଇ ମଳିଆ।
ମେର ଏଇ ଲାଷ୍ଟ ୱିକେଣ୍ଡ ଆସିଛି। ଜିପ୍ ଲାଇନିଂ ମତେ କରିବା ପାଇଁ ଦେଲନି ଜିତୁ।
ନା।
କାହିଁକି?
ଏତେ ପାଣି ଆସିଛି, ଆସୁଛି।
ନା, କାହିଁକି ଦେଲନି ମୁଁ ଟିକେ ଶୁଣେ।
ତମେ କହୁଛ ବର୍ଷା, ଏଟା ବର୍ଷା ନା?
ବର୍ଷା ନୁହେଁ, ତମେ କାହିଁକି ଦେଲନି ମୁଁ ଟିକେ ଶୁଣେ।
ବାଇଚାନ୍ସ କିଛି ହେଇଯିବ ସେଠି।
କ'ଣ?
ଆଉ ବାଇଚାନ୍ସ ଯଦି ସେ ଗଳି ପଡିଲା ଆଉ ପାରେଇକି ପଳେଇଲା ସେଠି, ସେ ୟୁଏସ୍, ମୁଁ କାନାଡା ରହିଯିବି।
ହଁ, ଆଉ ସେଇଟା ତ ବଢିଆ ହବ, ମୁଁ ତମକୁ ସେଠିକା ଅପଡେଟ୍ ଦେବି ସବୁ। ଏଇଟା ସେ ବ୍ରିଜଟା, ଏଇଟା ମାନେ ୟୁଏସ୍ ଏପଟ ସାଇଡଟା, ଲେଫ୍ଟ ହ୍ୟାଣ୍ଡ ସାଇଡଟା କାନାଡା, ରାଇଟ୍ ହ୍ୟାଣ୍ଡ ସାଇଡଟା ୟୁଏସ୍। ଏଇଟା ସେ ବ୍ରିଜଟା କନେକ୍ଟ କରୁଛି ଦିଟା କଣ୍ଟ୍ରିକୁ। ଆଉ ତ ଏଇଟା ହେଲା ତାର ବର୍ଡରଟା। ଏଇପଟଟା ଦେଖିପାରୁଥିବେ, ମାନେ ଏଇଟା ନଦୀଟା, ରିଭରଟା ଏଇଟା। ରିଭର ସେପଟେ ହେଲା ୟୁଏସ୍, ରିଭର ଏପଟେ ହେଲା କାନାଡା। ଆଉ ସେ ଲୋକମାନେ ଛିଡ଼ା ହେଇଛନ୍ତି ୟୁଏସ୍ ର ଲୋକ, ଆମେ ଛିଡ଼ା ହେଇଛେ ଏପଟେ କାନାଡାର ଲୋକ। ଆଉ ହଉଛନ୍ତି ତ ଏଇ କ୍ରୁଜରେ ପୁରା ସେଇଟାକୁ କହନ୍ତି ହର୍ସ ସୋ ପଏଣ୍ଟ। ତ ସେଇ ହର୍ସ ସୋ ପଏଣ୍ଟ ପାଖକୁ ପୁରା ଏଇ କ୍ରୁଜରେ ଯାଇପାରିବେ। ସୋ ଏଇଟା ଯେ ବ୍ଲୁ ପିନ୍ଧିଛନ୍ତି, ଏଇଟା ମାନେ one type of ମାନେ ରେନକୋଟ୍ ଟାଇପ୍ର ସେମାନେ ଦିଅନ୍ତି, because ଏତେ ସେଠି ପାଣି ଛାଟ ହବ ଯେ ତ ସିଏ ପୁରା ମାନେ ଏତେ ୱିଣ୍ଡଟା ଦେଇକି ମୋ ଚୁଟି ଗୁଡ଼ା ପୁରା ବର୍ବାଦ ହେଇଗଲାଣି, ପୁରା ଖରାପ ହେଇଗଲାଣି ଚୁଟି। ଆଉ ଲାଗୁଛି।
ବଢିଆ ଲାଗୁଛି କିନ୍ତୁ ଏପଟୁ ଆସି ଦେଖିବାର ଏକ୍ସପିରିଏନ୍ସ ଗୋଟେ ଅଲଗା କିନ୍ତୁ।
ଫ୍ରଣ୍ଟ ସାଇଡରୁ ଦେଖିବାଟା ଭଲ ଲାଗୁଛି ନା?
ସେପଟେ ଏତେ ଭଲ ଦେଖାଯାଏନି, ଏଇଠି ବହୁତ ଭଲ ଦେଖାଯାଉଛି।
ମାନେ ସେପଟେ ଏମିତି ମାନେ ସାଇଡ ହେଇଯାଏ, ଏପଟେ ଫ୍ରଣ୍ଟଟା।
ହଁ।
ମାନେ ଏତେ ପର୍ଯ୍ୟନ୍ତ ସେ ଭାବୁଛି ବର୍ଷା ହଉଛି।
ଏତେ ପର୍ଯ୍ୟନ୍ତ ପୁରା ପାଣି ଛାଟିକି ବର୍ଷା, ମାନେ ପୁରା ଲାଗୁଛି ଯେମିତି ବର୍ଷା ହଉଛି, କିନ୍ତୁ ଆକ୍ଚୁଆଲି ପୁରା ସେଇ ଫଲ୍ର ପାଣିଟା ପୁରା ଏତେ ପର୍ଯ୍ୟନ୍ତ ଆସିଯାଉଛି। ଏଇଟା ପୁରା ତାର ଫ୍ରଣ୍ଟରେ ଆମେ ଚାଲିଛେ, ସେଇ ସାଇଡ଼କୁ ଯାଉଛେ। ସେଇଠି ଟିକେ ଭିଡ଼ ହେଇଛି, ସେଠି ଆହୁରି ବହୁତ ମାନେ ଆଉ ଟିକେ ବେଶୀ କ୍ଲୋଜଲି ଦେଖି ହବ। ତାର ହୁଡିଟା ଲଗେଇ ଦିଅ। ସୋ ପାଣି ଛାଟିକି ଆମେ ଏଠି ଉଦା ହେଇଗଲେଣି ପୁରା, ମାନେ ଏଠି ଛିଡ଼ା ହେଇକି। ଆଉ ହଁ, ଏଇଠି ପରା ସାଇଡ୍ ୱାକ୍ କ୍ଲୋଜ ଲେଖା ହେଇଛି, ତ ଏଇଟା ଲାଷ୍ଟ। ଆଉ ତ ସେମାନେ କେମିତି ଯାଇଛନ୍ତି?
ସିଆଡ଼େ ଯାଇଛନ୍ତି ଆଉ।
ମାନେ ସେପଟୁ ଲୋକ ଆସିଥିବେ। ଏଇଟା ତାର ପୁରା କ୍ଲୋଜ ଭ୍ୟୁଟା ଦେଖି ନିଅନ୍ତୁ। ହଁ, ସେଇଟା କ'ଣଟା? ଏଇଟା ଏପଟ ସାଇଡ୍ର ମସ୍ତ ଲାଗିବ। ତ ଆମେମାନେ କେମିତି ଉଦା ହେଇଛେ। ସେ ପାଖକୁ ଯାଇଥିଲେ, ମାନେ ପୁରା ପାଖକୁ ଯାଇଥିଲେ କିଛିଟା ଭିଡ଼ିଓସ୍ ବନେଇବା ପାଇଁ, ତ ପୁରା ଓଦା ହେଇକି ଆସିଗଲେ। ଆଉ ମାନେ ତ ଇଏରେ ତ ଯାଇନେ, ନହେଲେ ପୁରା ଓଦା ହେଇଯାଇଥାନ୍ତେ। ଫେରିରେ ଯାଇନେ, ନହେଲେ ପୁରା ଓଦା ହେଇଥାନ୍ତେ। ଏ ଯୋଉ ମାନେ ଉପରେ ଛିଡ଼ା ହେଇକି ଆମେ, ଓକେ, ହଉ, ସେ ଯାହା ହଉ, 100-200 ମିଟର ଦୂରରେ ଥିଲେ, ପାଣିଟା ଛାଟିକି ଆମେ ଏମିତି ପୁରା ଓଦା ହେଇଯାଇଛେ। ତ ଫାଇନାଲି ଦେଖିନେଲେ, କିନ୍ତୁ ଏଇଟା ମାନେ ଲାଗିଲା ଯେମିତି ମାନେ ହାଫ୍ ଦେଖିଲେ ବୋଲି। ନେକ୍ସଟ ଟାଇମ୍ କେବେ ଆସିଲେ ପୁଣି ଆମେ ଫୁଲଟା ଇଏ ଯିବା ଆଉ ଦେଖେ କ'ଣ ଆମେ ଆକ୍ଟିଭିଟି ବାଇଚାନ୍ସ କରିପାରିବା, ନହେଲେ ଆମେ ଘରକୁ ପଳେଇବା। ଆଉ ଭାବୁଛୁ ଏବେ ସ୍କାଏ ହ୍ୱିଲ୍ରେ ଯିବୁ ବୋଲି। ତ ଜିତୁ ଯାଉଛନ୍ତି ଟିକେଟ୍ କରିବା ପାଇଁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କର, ମାନେ ଆମେ କେବେ ବି ସ୍କାଏ ହ୍ୱିଲ୍ରେ ବସିନୁ। ସୋ ଦେଖାଯାଉ କ'ଣ ହେଉଛି। ସାନ୍ଭି ତ ମାନେ ଫଲ୍କୁ ଦେଖିକି ଏତେ ଡରିଲା, ଏଥିରେ କ'ଣ କରିବ ଭଗବାନ ଜାଣନ୍ତି। ତେଣୁ ଦେଖାଯାଏ। Let's go. ତାକୁ ମୋବାଇଲଟା ଦେଇଦବ ଜିତୁ, ଜଣା ମୋବାଇଲଟା ଦେଇଦବ।
Enjoy the ride.
ମୋବାଇଲଟା ଦେଇଦବ, ସୋ that ସେ ଯେମିତି ନ ଡରିବ। ତାକୁ ଟିକେ ମୋବାଇଲଟା ଦେଇଦିଅ।
ସୁଇଙ୍ଗ।
ସୁଇଙ୍ଗ।
ତମେ ଧରିଦବ।
ମୁଁ ପରା ରେକର୍ଡିଂ କରୁଛି। ତ ଏଇଟା ଆମେ
Wow, Sanvi.
O.
Welcome to the Niagara Skywheel.
Okay.
For your safety, please remain seated and do not lean against the gondola doors. For your convenience, we've provided four illuminated
ତ ଏଇଟା ଜିତୁ ଆମର ଫାର୍ଷ୍ଟ ଟାଇମ୍ ନା?
First time ମୋ ଲାଇଫ ର।
A red button will alert the operator to check the gondola to see if there is a problem. The white button is for interior lights, and the blue button will turn audio on and off.
Wow, swing, Sanvi, swing.
ଫଲଟା ଏଇଠୁ ଦେଖାଯାଉଛୁ। ଦେଖିଆ ଜିତୁ, ଗୋଟେ ପିକ୍ଚର।
Hello.
ସେ ଅନେଇବନି, ସେ ଯେ ଛେରୁଇଛି।
We are driving car.
No, what you are doing? This is swing. First time ପାଇଁ ଆମେ ସ୍କାଏ ହ୍ୱିଲରେ ବସିଲୁ।
Feet above the ground and provide a picture perfect view of both the Canadian Horseshoe and American Falls.
ମସ୍ତ ଲାଗୁଛି। ମାନେ ଫଲ୍ଟା ଏତେ ମାନେ ତଳୁ ଦେଖାଯାଉଛି, ମାନେ ଆମେ ଉପରକୁ ଉଠେଇଛେ ଆଉ ଫଲ୍ଟା ତଳୁ ଦେଖାଯାଉଛି।
Combined water flow is estimated at over 750,000 gallons per second.
ମସ୍ତ ଲାଗୁଛି।
Canadian Horseshoe Falls in the background.
ଆସିଲା ବେଳକୁ ଯୋଉ dinosaur ପାର୍କଟା ଦେଖେଇଥିଲି, ସେଇଟା ଉପରୁ କେମିତି ଦେଖାଯାଉଛି, ବଢିଆ ଦେଖାଯାଉଛି।
Further south, you'll see Marineland and their triple tower ride, the Skyscraper. In the north of the region, Casino Niagara is located across from the
ଏଇଟା ଲଣ୍ଡନ I ଭଳିଆ ଆଉ। ଏତିକି ବଡ London I
ନା, ଆଠୁ ବଡ ହେଇଥିବ।
Rainbow Bridge, which joins Campbell Bridge, lies Niagara Falls, New York, and
ନା, ଏତିକି ବଡ।
ସରିଗଲା
American Falls.
ନା,
ନା ଆଉ ଥରେ ଯିବ?
Of course, the view to the east is of Niagara Falls, Ontario, and the surrounding
ଆଉ ଥରେ?
ଦି ତିନି ଥର ବସିବୁ।
region.
London swing.
The Skywheel was 6 months, requiring a workforce of 200 people in order to
Okay. So much fun, Sanvi.
So much dinosaur.
complete the project for its opening in June of
See, Sanvi, look at that one.
Look at dinosaur.
2006. The wheel stands
See, big dinosaur.
ତାକୁ ବେଶୀ ଡରେଇତେ ଚେଷ୍ଟା କରନି।
53 meters tall and is equipped.
ଡର ଲାଗୁ, ତାର ଅଭ୍ୟାସଟା କେମିତି ହବ? ଯଦି ସବୁ ଜିନିଷ ସେମିତି ଡରିବ, ଆଉ ତାର ଅଭ୍ୟାସ କେମିତି ହବ? ହ୍ୟାଲୋ, ସରିଲା ଫାଇନାଲି।
ସରିଲା।
ଜିତୁ, କେମିତି ଥିଲା?
ବହୁତ ଭଲ।
ବହୁତ ଭଲ ଥିଲା। ଜିତୁ, ମାନେ ଏବେ ଯିବା ଆମେ ପେଟ ପୂଜା କରିବା ପାଇଁ।
ଏବେ କରିଦେବୁ ଇଏ।
ଆଉ ଜିତୁ ତାଙ୍କର ଗୁରୁବାର ହିଁ ଜାଣିକି ମାନେ ଅଣେଇଲେ, କହିଲେ ନନଭେଜ ଖାଇବନି। ସେ କ'ଣ ଭେଜ ଖାଇବି କଣ? ଭେଜ ଖାଇବା ଗୁଡ଼ା।
Wow.
ତ ଯାଇଥିଲେ ଫାଇନାଲି ଆଣିବା ପାଇଁ। ସାନ୍ଭି ତାର ଚିକେନ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲାଣି। ମୋର ଆଜି ଯେହେତୁ ଗୁରୁବାର ତ ଭେଜ୍ ଖାଇବି। ସୋ ସବୱେ ସ୍ୟାଣ୍ଡୱିଚ୍ ଗୋଟେ ଖାଇବି। ମୋର ଆଣିଛନ୍ତି। ଆଉ ଜିତୁ ଏଇଠି ତାଙ୍କର ବି ଚିକେନ୍ ଆଜି। ସୋ ଲଞ୍ଚ କରିସାରିକି ଏଇଠି ଆମେ ଘରକୁ ପଳେଇବା। ତାପରେ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୋଟେ ଗିଫ୍ଟ ସପ୍ ଭିତରକୁ ଆସିছে ଜିତୁ, ତାଙ୍କର ଦେଖିବା ପାଇଁ ଆସିଛନ୍ତି ଯେ ଟି ସାର୍ଟ ଭିତରେ କାନାଡ଼ା ଲେଖା ହେଇଥିବ, ଦେଖିବା ପାଇଁ ଆସିଛନ୍ତି ଗିଫ୍ଟ ସପ୍କୁ। ଏଇଟା ଦେଖ କେମିତି କ୍ରାଫ୍ଟ ଗୁଡ଼ା ହେଇଛି, ଦେଖିପାରୁଛ ନା? ଏଇଟା ଟର୍ଟୋଇଜ୍ ନେଇଯିବା ଚାଲ ଜିତୁ। Mickey Mouse. Finally ଆମେ ଚାଲି ଚାଲି ଥକିକି ଅବସ୍ଥା ଖରାପ ହେଇଗଲାଣି, ପୁରା ଥକି ହେଇଛୁ, ପୁରା ଅବସ୍ଥା ଖରାପ। ଆଉ ମାନେ ଏନ୍ଜୟ ତ କାଫି କଲୁ, ଖାଇକି ମାନେ ଲଞ୍ଚ କରିକି ଆସିଗଲୁ। ଏବେ ଫାଇନାଲି ଆମେ ଘରକୁ ପଳେଇବୁ, ଏଠୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଏବେ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।